ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବେ। ତ ଯେତିକିବେଳେ ଏପଟେ କାମିନୀ ତାଙ୍କର ଯଶୋଦାଙ୍କ ପାଖକୁ ଯାଉଛନ୍ତି ଏବଂ କହୁଛନ୍ତି, ତମକୁ ବହୁତ ବହୁତ ଧନ୍ୟବାଦ ଆଉ ତମେ ମୋତେ ସମ୍ଭାଳି ନେଇଥିବାରୁ। ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି, ସେମିତି କିଛି ବି ନୁହଁ, ଆଉ ମୋତେ ଲାଗିଲା ଯେ ତମେ ବିପଦରେ ଅଛ ଆଉ ମୁଁ ସେଥିପାଇଁ ତମକୁ ଧରିନେଲି। ଏମିତି କହିକି ଏପଟେ ଯଶୋଦା ମା ତାଙ୍କର କାମିନୀକୁ କହୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର କହୁଛନ୍ତି, ହେଲେ ତମେ ମୋତେ ମା ବୋଲିକି କାହିଁକି ଡାକିଲ? ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର କାମିନୀକୁ କହୁଛନ୍ତି, ମୋତେ ସେମିତି ଲାଗିଲା ଯେମିତି ମୋ ମା ବିପଦରେ ପଡ଼ିଯାଇଛନ୍ତି ଆଉ ମୋତେ ତାଙ୍କୁ ବଞ୍ଚେଇବାର ଅଛି। ଏମିତି କହିକି ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର କହୁଛନ୍ତି, ମୋତେ ଏମିତି କାହିଁକି ଲାଗିଲା ଯେ ତମେ ମୋତେ ମା ଡାକିଲ ବୋଲି, ମୋ ଜାନକୀ ମୋ ପାଖକୁ ଯେମିତି ଫେରି ଆସିଛି। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି, ଯଦି ତମେ ସମସ୍ତଙ୍କୁ ନିଜର କରିବା ପାଇଁ ଚେଷ୍ଟା କରିବ, ତାହେଲେ ସମସ୍ତେ ତୁମକୁ ନିଜର ଲାଗିବ, ଆଉ ଯଦି ତମେ ସମସ୍ତଙ୍କୁ ଶତ୍ରୁ ଭାବରେ ଚାହିଁବ, ତାହେଲେ ତମେ ସମସ୍ତେ ତୁମକୁ ଶତ୍ରୁ ପରି ଲାଗିବେ। ଏମିତି କହିକି ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର ଯାଉଛନ୍ତି ଏପଟେ କାମିନୀଙ୍କ ପାଖକୁ ଏବଂ କହୁଛନ୍ତି, ଆଈ, ତମେ ୟାଙ୍କ ସହିତ ତମେ ପୁଣି ଥରେ ମିଶିବା ପାଇଁ ଚେଷ୍ଟା କରୁଛ ଆଉ ବୋଧେ ଭୁଲି ଯାଉଛ ଏମାନେ ହେଉଛନ୍ତି ଆମର ଶତ୍ରୁ। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର ଯାଉଛନ୍ତି ଏବଂ ରୁହିଙ୍କୁ ଗୋଟେ ଶକ୍ତ ଚାପୁଡ଼ା ଟିକେ ଲଗାଉଛନ୍ତି ଏବଂ କହୁଛନ୍ତି, ତୋ ପରି ଝିଅ ନା କେବେ କାହାର ହେଇ ହିଁ ପାରିବେନି ଆଉ ତୋ ପରି ଝିଅ ନା ଜୀବନରେ ମଧ୍ୟ ରହିପାରିବେନି। ଏମିତି କହିକି ଏପଟେ ଦୁର୍ଗା ତାଙ୍କର କହୁଛନ୍ତି ଏପଟେ ରୁହିଙ୍କୁ ଏବଂ ରୁହିଙ୍କ ମୁହଁରେ କଳା ବୋଳି ଦେଉଛନ୍ତି ଏପଟେ ଦୁର୍ଗା। ବା ସେତିକିବେଳେ ଏପଟେ ରୁହି ତାଙ୍କର ବହୁତ ଜୋରସେ ରାଗି ଯାଉଛନ୍ତି ଏପଟେ ଦୁର୍ଗାଙ୍କ ଉପରେ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଦୁର୍ଗାଙ୍କ ପାଖକୁ ଯାଉଛନ୍ତି ଏବଂ ଦୁର୍ଗାକୁ ଆପଣେଇ ନେଉଛନ୍ତି ଏବଂ ଯଶୋଦା ମାଙ୍କୁ ଆପଣେଇ ନେଉଛନ୍ତି ଏବଂ କହୁଛନ୍ତି, ତମେ ଦୁଇ ଜଣ ହେଉଛନ୍ତି ବହୁତ ଭଲ ଆଉ ମୁଁ ତମ ଉପରେ ବହୁତ ରାଗିଛି ଆଉ ତମକୁ ମଧ୍ୟ ଭୁଲ ବୁଝିଛି ଆଉ ମୋତେ ପ୍ଲିଜ୍ ତମେମାନେ କ୍ଷମା କରିଦେବ। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏଇଟା ସତ ନା ଏଇଟା ଗୋଟେ କାହାର ଭାବନା? ଯଦି ସତରେ ଏମିତି ହିଁ ହୁଏ ଏବଂ କାମିନୀ ସବୁ ସତ କଥା ଜାଣିଯାଆନ୍ତି ଯେ ଯଶୋଦା ମା ହିଁ ତାଙ୍କର ଜାନକୀ ବୋଲି ଏବଂ ଅନୁଜ ମଧ୍ୟ ଏବେ ଫେରି ଆସନ୍ତି, ତାହେଲେ କେମିତି ଲାଗିବ ଏଇ ସିରିଏଲ ଦେଖିବା ପାଇଁ ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। କ'ଣ ସତରେ ଏମିତି ହେଇଥିବ? ଯଦି ସତରେ ଏମିତି ହିଁ ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, love, take care, bye bye.